ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ମୋବାଇଲ ଲକ୍ ବିଷୟରେ କହିବି, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କ ଫୋନ୍କୁ ଏମିତି ହିସାବରେ ଲକ୍ କରିବେ, ଆପଣଙ୍କ ସାଙ୍ଗ ଫାଙ୍ଗ ଯିଏ କେହି ବି ଆପଣଙ୍କୁ ଫୋନ୍ ଅନଲକ୍ କରିବା ଅବସ୍ଥାରେ ଦେଖିଲେ ମଧ୍ୟ କେହି ଆପଣଙ୍କ ପାସୱାର୍ଡ଼କୁ ଜାଣିପାରିବେନି। ହଁ ଫ୍ରେଣ୍ଡସ୍, ଆପଣ ବହୁତ ତ ଫୋନ୍କୁ ଲକ୍ କରିବା ପାଇଁ ଆପଣ ପିନ୍, ପାଟର୍ନ କି ପାସୱାର୍ଡ଼ ହେଉ, ବହୁତ ଜିନିଷ ଆପଣ ଏମିତି ୟୁଜ୍ କରୁଥିବେ। ବଟ୍ ଫ୍ରେଣ୍ଡସ୍, ଆପଣ ଏତେ ସବୁ ଜିନିଷ ୟୁଜ୍ କରିକି ବି ଆପଣ ଆପଣଙ୍କ ସାଙ୍ଗ ଆଗରେ ଫୋନ୍ଟିକୁ ଅନଲକ୍ କରିବା ପାଇଁ ସବୁବେଳେ ଡରୁଥିବେ, କାହିଁକିନା କାଳେ ଆପଣଙ୍କ ସାଙ୍ଗ ଯଦି ଦେଖିବ, କାଳେ ସେ ଆପଣଙ୍କ ପାସୱାର୍ଡ଼ଟିକୁ ଜାଣିଦେବ। ତ ସେଥିପାଇଁ ଆପଣ କାହା ଆଗରେ କେତେବେଳେ ଫୋନ୍ଟିକୁ ସହଜରେ ଅନଲକ୍ କରିପାରୁନଥିବେ, ଯେଉଁଟାକି ବେଳେବେଳେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଖରାପ ଭାବନ୍ତି, ଆମ ସାଙ୍ଗମାନେ ଯେ ଆମକୁ ଦେଖାଉନି, ସେ ଲୁଚେଇକି ଏ ଫୋନ୍ଟାକୁ ଅନଲକ୍ କରୁଛି। ତ ଏବେ ଫ୍ରେଣ୍ଡସ୍, ଆଉ ସେମିତି ପ୍ରୋବ୍ଲେମ୍ ହେବନି। ଏବେ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିକି ଆପଣଙ୍କ ସାଙ୍ଗ ଆଗରେ ଫୋନ୍ଟିକୁ ଅନଲକ୍ କରିବେ, ପୁରା ତା ଆଖି ଫ୍ରଣ୍ଟରେ ଅନଲକ୍ କରିବେ। ସେ ପୁରା ଭଲ ଭାବରେ ଆପଣଙ୍କୁ ଦେଖିଲେ ମଧ୍ୟ ସେ କେବେ ବି ଆପଣଙ୍କ ପାସୱାର୍ଡ଼କୁ ଜାଣିପାରିବନି, କାହିଁକିନା ଏଇ ଆପ୍ଲିକେସନ୍ ଏମିତି କିଛି ସେଟିଂ ଅଛି, ଏମିତି କିଛି ଟ୍ରିକ୍ ଅଛି, ଯେଉଁଟାକି ଆପଣଙ୍କୁ ଫ୍ରେଣ୍ଡସ୍ ବହୁତ ହେଲ୍ପ କରିବ। ଯେତେବେଳେ ନିର୍ଭୟରେ ଆପଣ ସମସ୍ତଙ୍କ ଆଗରେ ଫୋନ୍କୁ ଅନଲକ୍ କରିପାରିବେ, କେହି ବି ଆପଣଙ୍କ ପାସୱାର୍ଡ଼କୁ କଦାପି ବି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆମେ ଏଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ, ଯେଉଁଟାକି ଆପଣଙ୍କର କାମରେ ଆସିପାରେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏଥିରେ କିଛି ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ଯେଉଁଟା ଆପଣଙ୍କ ପାଇଁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଛୋଟ ଭିଡ଼ିଓଟା, ସେମିତି କିଛି ଲମ୍ବା ଭିଡ଼ିଓ ନୁହଁ, ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ପ୍ଲେ ଷ୍ଟୋରକୁ ଯିବା, ପ୍ଲେ ଷ୍ଟୋରରୁ ସେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବା, ଯାହାର ନାଁ ହେଉଛି ପିନ୍ ଜିନି ଲକର୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ବଢ଼ିଆ ଏଠି ଦେଖନ୍ତୁ ରେଟିଂ ଅଛି, 4.6ର ରେଟିଂ ଅଛି, ଆଉ ବହୁତ ବଢ଼ିଆ ରିଭ୍ୟୁଜ୍ ଅଛି। ତ ବିନା ଟେନସନ୍ରେ ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ମିଳିଯିବ, ପ୍ଲେ ଷ୍ଟୋରକୁ ବି କିଛି ଯିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ସମୟ ୱେଟ୍ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ ମେନ୍ ଆପ୍ଲିକେସନ୍ ଏଠି ଓପନ୍ ହେଇଗଲା। ତ ଏଠି ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ। ଏଠି ଦୁଇଟା ଅପସନ୍ ଆପଣଙ୍କୁ ମିଳିଯାଉଛି। ଫାଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ପିନ୍ ଜିନି ଲକର୍ ଆସିବ, ଏଟାକୁ ଜଷ୍ଟ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଏଠି ତଳେ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ସେକେଣ୍ଡ ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖନ୍ତୁ ପୁଣି ଥରେ ପିନ୍ ଜିନି ଲକର୍ ବାହାରିବ, ସେଟାକୁ ଆପଣ ଅନ୍ କରିଦେବେ। ତ ଏଇ ପରମିସନ୍ ଗୁଡ଼ା ନଦେଲେ ଆପଣଙ୍କର ଆପ୍ଲିକେସନ୍ କାମ କରିବନି ଠିକ୍ ସେ। ତ ଫ୍ରେଣ୍ଡସ୍, ସେ ପରମିସନ୍ ଗୁଡ଼ା ଦେବା ନିହାତି ଦରକାର। ଏଠି ଦେଖନ୍ତୁ ପିନ୍ ଜିନି ଲକର୍ କେଉଁଠି ଅଛି, ଏଠି ଅଛି, ଏଟାକୁ ଜଷ୍ଟ ଆପଣ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି। ଏଥିରେ ଆଉ ସେମିତି କିଛି ଏଠି ସେଟିଂ ନାହିଁ। ଦେଖନ୍ତୁ ଏଠି ବର୍ତ୍ତମାନ ଆପଣ ଆପଣଙ୍କର ଏବେ ପାସୱାର୍ଡ଼ ସେଟ୍ କରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଆଉ ଗୋଟେ ଖାସ୍ କଥା ହେଉଛି, ଯଦି ଆପଣଙ୍କ ଫୋନ୍ରେ କିଏ ଭୁଲ ପାସୱାର୍ଡ଼ ମାରିଲା, ଯଦି କିଏ ଆପଣଙ୍କ ଫୋନ୍କୁ ଅନଲକ୍ କରିବାକୁ ଟ୍ରାଏ କଲା, ତାହେଲେ ତାର ଫଟୋ ମଧ୍ୟ ଆପଣଙ୍କ ଫ୍ରଣ୍ଟ କ୍ୟାମେରାରେ ଉଠିକି ଆପଣଙ୍କ ଗ୍ୟାଲେରୀରେ ରହିଯିବ, ଏଇ ଆପ୍ଲିକେସନ୍ ମଧ୍ୟ ରହିଯିବ। ଆପଣ ଜାଣିପାରିବେ ଆପଣଙ୍କ ଅନୁପସ୍ଥିତିରେ କିଏ ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ ଚେଷ୍ଟା କରିଥିଲା। ତ ଫ୍ରେଣ୍ଡସ୍, ସେତିକି ସେଟିଂ କରିସାରିଲା ପରେ ଟ୍ରାଏ ଇଟ୍ ନାଉ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଏଠି ଆପଣଙ୍କୁ ଚାରି ପ୍ରକାରର ଏଠି ଆପଣଙ୍କୁ ପାସୱାର୍ଡ଼ ଟାଇପ୍ ମିଳିଯାଉଛି। ତ ଯେଉଁଟା ଚାହିଁଲେ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ ପାଟର୍ନ ପାସୱାର୍ଡ଼ ବି ଆପଣଙ୍କୁ ମିଳିଯାଉଛି। ତ ସେଗୁଡ଼ା ତ ଆମକୁ ଆମ ନର୍ମାଲ ଫୋନ୍ରେ ମିଳିବ ନା, ସେଗୁଡ଼ା ଆମର କିଛି ଦରକାର ନାହିଁ। ତ ଆମେ ଫ୍ରେଣ୍ଡସ୍ ଏଠି ସେକେଣ୍ଡଟାକୁ ଚୁଜ୍ କରିବା। ତ ଆପଣ ଯେତେବେଳେ ବି ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ଏଠି ଦେଖନ୍ତୁ ସେକେଣ୍ଡରେ ଯେଉଁ ଅପସନ୍ଟା ଆପଣଙ୍କୁ ମିଳିଯାଉଛି, ସେଟାକୁ ଆପଣ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଫାଷ୍ଟ ଏଠୁ ଆପଣ ଗୋଟେ ସିକ୍ୟୁରିଟି କୋଶ୍ଚିନ୍ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ ଏଠି ବହୁତ ଗୁଡ଼ିଏ ସିକ୍ୟୁରିଟି କୋଶ୍ଚିନ୍ ଅଛି, ଫାଷ୍ଟ ପେଟ୍ସ ନେମ୍ କି ଆପଣଙ୍କର ଚାଇଲ୍ଡହୁଡ୍ ନେମ୍, ଫେଭରାଇଟ୍ ଟିଚର୍। ତ ଏଥିରୁ ଯେକୌଣସି କୋଶ୍ଚିନ୍ ଆପଣ ସିଲେକ୍ଟ କରିକି ଆପଣ ତାର ଆନ୍ସର୍ ଦେଇଦିଅନ୍ତୁ, କାହିଁକିନା ଯଦି ପାସୱାର୍ଡ଼ ଆପଣ କେତେବେଳେ ଭୁଲିଯିବେ, ତାହେଲେ ପାସୱାର୍ଡ଼ ରିକଭରି କରିବା ପାଇଁ ଆପଣଙ୍କୁ ଇଜି ହେବ। ତ ମୁଁ ଚାଇଲ୍ଡହୁଡ୍ ନିକ୍ନେମ୍ ଏଠି ମୋର ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବି ସିକ୍ୟୁରିଟି କୋଶ୍ଚିନ୍ ଆନ୍ସର୍ ଦେଲା ପରେ ଉପରେ ରାଇଟ୍ ମାର୍କ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ କ୍ଲିକ୍ କଲା ପରେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ ମୁଁ ଦେଇଦେଉଛି ସିକ୍ୟୁରିଟି କୋଶ୍ଚିନ୍। ଓକେ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର। ଦେଖନ୍ତୁ ସିକ୍ୟୁରିଟି କୋଶ୍ଚିନ୍ ଆନ୍ସର୍ ବର୍ତ୍ତମାନ ମୁଁ ଦେଇଦେଲି। ତ ଏଠି ଲେଖା ହେଇଛି ଏଣ୍ଟର ନ୍ୟୁ ପିନ୍, ମାନେ ଏଥର ଆପଣ କ'ଣ ପାସୱାର୍ଡ଼ ଆପଣଙ୍କର ଦେବାକୁ ଚାହୁଁଛନ୍ତି, ସରି ପିନ୍ ଆପଣ କ'ଣ ଆପଣଙ୍କର ଦେବାକୁ ଚାହୁଁଛନ୍ତି, ଆପଣ ସେଇ ପିନ୍ ଏଠି ଦେଇପାରିବେ। ତ ଏକ୍ଜାମ୍ପଲ୍ ନେବା ପାଇଁ ମୁଁ 1234 ଦେଇଦେଉଛି। ଆପଣ ଚାହିଁଲେ ଯାହା ଡିଫିକଲ୍ଟ ପିନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଏଇଟା ହେଉଛି ଏମିତି ଖାସ୍ କଥା, ଆପଣ ଇଜି ପିନ୍ ଦେଲେ ବି ଆପଣଙ୍କ ସାଙ୍ଗ କେବେ ବି ଜାଣିପାରିବନି। ଆପଣଙ୍କ ସାଙ୍ଗ ଆଖି ଆଗରେ ଆପଣ ଫୋନ୍କୁ ଅନଲକ୍ କରିବେ, ଆପଣ ଇଜି ପିନ୍ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆପଣଙ୍କ ସାଙ୍ଗ କଦାପି ଜାଣିପାରିବନି। ଦେଖନ୍ତୁ 1234 ବର୍ତ୍ତମାନ ମୁଁ ଦେଇଦେଲି। ତ ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଗୁଡ଼ା ଆପଣଙ୍କୁ କିଛି ପଢ଼ିବା ଦରକାର ନାହିଁ, କାହିଁକିନା ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ବୁଝାଇଦେବି। ଏବେ ଷ୍ଟାର୍ଟ ସେଟିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଆପଣଙ୍କୁ ଚାରିଟା ଘର ମିଳିଯାଉଥିବ। ତ ଏଠି ଆମେ ପାସୱାର୍ଡ଼ ଫାଷ୍ଟ ସେଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆପଣ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ପରେ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ ଫାଷ୍ଟ ଏଠି ଆମେ ଯେଉଁ 1234 ପିନ୍ ଦେଇଛେ, ସେଟାକୁ ଏଠି ଆମେ ସେଟ୍ କରିବା। ତ ଆପଣଙ୍କୁ ଫାଷ୍ଟ ଦେଖିବାକୁ ପଡ଼ିବ 1 କେଉଁ ଘରେ ଅଛି। ତ ଦେଖନ୍ତୁ 1 ଅଛି ଲାଷ୍ଟ ଘରେ, ତ ଲାଷ୍ଟ ଘର ଉପରେ ଟ୍ୟାପ୍ କରନ୍ତୁ ଥରେ। ତାପରେ ଏବେ ଆମେ ଦେଖିବା 2 କେଉଁ ଘରେ ଅଛି? 2 ପୁଣି ଥରେ ସେଇ ଲାଷ୍ଟ ଘରେ ଅଛି, ତ ଲାଷ୍ଟ ଘରକୁ ପୁଣି ଥରେ ଟ୍ୟାପ୍ କରିବା। ତ ଏବେ ଦେଖନ୍ତୁ, 3 କେଉଁ ଘରେ ଅଛି? 3 ଅଛି ଫାଷ୍ଟ ଘରେ, ତ ଫାଷ୍ଟ ଘରେ ଟ୍ୟାପ୍ କରନ୍ତୁ। ଏବେ ଫ୍ରେଣ୍ଡସ୍, ଆମେ ଦେଖିବା 4 କେଉଁ ଘରେ ଅଛି। 4 ଅଛି ସେକେଣ୍ଡ ଘରେ, ତ 4 ଉପରେ ଟ୍ୟାପ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ପାସୱାର୍ଡ଼ ଏଠି, ସରି, ପିନ୍ ଆମର ଏଠି ରେଡ଼ି ହେଇଗଲା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଆପଣଙ୍କ ଇମେଲ୍ ଅଟୋମେଟିକ୍ ନେଇଯିବ। ପାସୱାର୍ଡ଼କୁ ଆପଣଙ୍କର କେତେବେଳେ ଯଦି ଭୁଲି ଯାଆନ୍ତି, ରିକଭରି କରିପାରିବେ। ତ ଏଠି ଡନ୍ ଉପରେ କ୍ଲିକ୍ କରନ୍ତୁ। ସେ ଜାଣିଦେଲା ଯେ ଆମେ 1234 ପାସୱାର୍ଡ଼ ଦେଇଛେ। ତ ଫ୍ରେଣ୍ଡସ୍, ଆପଣ ବି ଯାହା ଚାହିଁଲେ ପିନ୍ ଏଠି ଦେଇପାରିବେ। ସରି, ମୁଁ ବାରମ୍ବାର ପାସୱାର୍ଡ଼ କହିଦେଉଛି। ତ ଏଇଟା ପିନ୍, ଆପଣ ଯାହା ଚାହିଁଲେ ପିନ୍ ଏଠି ଦେଇପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି କିଛି ଇମ୍ପୋର୍ଟାଣ୍ଟ ସେଟିଂ ଆପଣଙ୍କୁ ମିଳୁଛି। ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ପାସୱାର୍ଡ଼ ବି ଚେଞ୍ଜ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଇଣ୍ଟ୍ରୁଡର ସେଲ୍ଫି ଲେଖା ହେଉଛି। ତ ଏଠି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଏଇଟା ଅନ୍ ହେଇଛି। ଯିଏ କେହି ବି ଭୁଲ ପାସୱାର୍ଡ଼ ମାରିଥିବ, ଏଠି ତାର ଫ୍ରେଣ୍ଡସ୍ ବାହାରି ପଡ଼ିବ ଫଟୋ, ଆପଣଙ୍କ ଇମେଲକୁ ବି ପଳାଇବ। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାପଚର ଇଣ୍ଟ୍ରୁଡରରେ ଏଠି ଆପଣଙ୍କର ଫଟୋ ବାହାରି ପଡ଼ିବ, ଯିଏ ବି ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ ଚେଷ୍ଟା କରିଥିବ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲାଷ୍ଟରେ ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପସନ୍ ମିଳୁଛି, ଲିମିଟ୍ ଆଟେମ୍ପ୍ଟସ୍। ତ ଏଠି ଫ୍ରେଣ୍ଡସ୍ ଲେଖା ହେଇଛି "Disable phone after three wrong entries"। ଯଦି କିଏ ଆପଣଙ୍କ ଫୋନ୍ରେ ତିନିଥର ଭୁଲ ପାଟର୍ନ ମାରେ, ତିନିଥର ଭୁଲ ପିନ୍ କିଏ ମାରେ, ତାହେଲେ ଆପଣଙ୍କ ଫୋନ୍ ଡିଜେବୁଲ୍ ହେଇଯିବ, ଆପଣଙ୍କ ଫୋନ୍ କାମ କରିବନି। ତ ଏଇଟା ଫ୍ରେଣ୍ଡସ୍ ବହୁତ ଆପଣଙ୍କ ପାଇଁ ଏଇଟା ଖରାପ ହେଇପାରେ। ତ ଏଟାକୁ ଆପଣ ଅଫ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଟା ଅଫ୍ କଲି। ଏଇଟା ଅଫ୍ କରିଦିଅନ୍ତୁ, କାହିଁକିନା ଯଦି ଆପଣଙ୍କର ଛୋଟ ପିଲା ଥିବେ, କେତେ କିଏ ଯଦି ବାରମ୍ବାର ଭୁଲ ପାସୱାର୍ଡ଼ ମାରିଦେଲା, ତାହେଲେ ଆପଣଙ୍କ ଫୋନ୍ ଡିଜେବୁଲ୍ ହେଇଯିବ। ତ ଏଟାକୁ ଆପଣ ଅଫ୍ ରଖିଦେଲେ ଫ୍ରେଣ୍ଡସ୍ ଭଲ। ତ ଏଇଟା ତ ବହୁତ ବଢ଼ିଆ ମେଥଡ଼, ଏଠି ଆପଣଙ୍କୁ ଟେନସନ୍ ନେବାର କିଛି ନାହିଁ। ଆଉ ଏଠି ଦେଖନ୍ତୁ, କଷ୍ଟମାଇଜେସନ୍ ଉପରେ ଏଠି ଆପଣ ଯଦି କ୍ଲିକ୍ କରିବେ, ଏଠି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଥିମ୍ସ ମିଳିଯାଉଛି, ୱାଲପେପର୍ ମିଳିଯାଉଛି। ଆପଣ ଚାହିଁଲେ ଆପଣଙ୍କ ଗ୍ୟାଲେରୀରୁ ବି ଯେକୌଣସି ୱାଲପେପର୍ ବି ରଖିପାରିବେ। ତ ଏଗୁଡ଼ା ତ ଆମର ସେମିତି କିଛି ଦରକାର ନାହିଁ। ଏବେ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଦେଖିବା, ଆମର ଆପ୍ଲିକେସନଟି ରେଡ଼ି ହେଇଯାଇଛି। ତ ଏବେ ମୁଁ ହୋମ୍କୁ ପଡ଼ିଲି। ଦେଖନ୍ତୁ, ଏବେ ମୁଁ ଫୋନ୍ ଲକ୍ କରିକି ଅନଲକ୍ କରିକି ଆପଣଙ୍କୁ ଦେଖେଇବି। ତ କେମିତି ଆପଣ ଆପଣଙ୍କ ସାଙ୍ଗ ସାଙ୍ଗରେ, ମାନେ ସାଙ୍ଗର ଆଖି ସାମ୍ନାରେ ବି ଫୋନ୍କୁ ଅନଲକ୍ କଲେ ବି ସେ କେମିତି ଆପଣଙ୍କ ପାସୱାର୍ଡ଼ ଜାଣିପାରିବନି, ତ ସେଇ କଥାଟା ମୁଁ ଏଠି ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫୋନ୍ଟାକୁ ମୁଁ ଅନଲକ୍ କରିଦେଲି, ସରି, ଲକ୍ କରିଦେଲି। ଦେଖନ୍ତୁ, ଫୋନ୍ଟାକୁ ମୁଁ ଏବେ ଅନଲକ୍ କରିବି। ଦେଖନ୍ତୁ, ଫୋନ୍କୁ ବର୍ତ୍ତମାନ ମୁଁ ଅନଲକ୍ କଲି। ତ ଏଠି ଦେଖନ୍ତୁ, ମୋତେ ଏଭଳିଆ ଚାରିଟା ଘର ଆସିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମାରିବାକୁ ପଡ଼ିବ 1234। ଆପଣ ଦେଇଥିଲେ 1234, ତ ଆପଣ ଏଠି ମାରିବେ 1234। ମୁଁ ଦେଇଥିଲି 1234, ଆପଣ ଯାହା ବି ଇଚ୍ଛା ଆପଣଙ୍କର ଦେଇପାରିବେ, ସେଇଟା ଆପଣ ଏଠି ମାରିବେ। ତ କେମିତି ମାରିବେ ଦେଖନ୍ତୁ, 1 କେଉଁ ଘରେ ଅଛି? 1 ଅଛି ସେକେଣ୍ଡ ଘରେ। 2 କେଉଁ ଘରେ ଅଛି? 2 ଫାଷ୍ଟ ସେକେଣ୍ଡ ଦୁଇଟା ଜାଗା ଘରେ ଅଛି, ତ ଯେଉଁଟାକୁ ବି ମାରିଲେ ଚଳିବ। ତାପରେ ଏବେ ଦେଖିବା 3 କେଉଁ ଘରେ ଅଛି। 3 ଅଛି ଫାଷ୍ଟ ଘରେ, 3ଟାକୁ ମାରିଦେବା। ତାପରେ 4 ଅଛି ଥାର୍ଡ଼ ଘରେ, ଏବେ 4ଟାକୁ ମାରିଦେଲି। ଦେଖନ୍ତୁ, ଫୋନ୍ ବର୍ତ୍ତମାନ ମୋର ଅନଲକ୍ ହେଇଗଲା। ତ ତାହେଲେ ଆପଣଙ୍କ ସାଙ୍ଗ ଆଗରେ ଆପଣ ଯେଉଁ ଅନଲକ୍ କରିବେ, ସାଙ୍ଗ ଆଖି ଫ୍ରଣ୍ଟରେ, ସେ କେମିତି ତାହେଲେ ଜାଣିପାରିବନି? ତ ଫ୍ରେଣ୍ଡ, ସେଇଟା ମୁଁ ଆପଣଙ୍କୁ ଏଠି କହୁଛି। ଦେଖନ୍ତୁ, ଫୋନ୍କୁ ଆପଣ ଯେତେବେଳେ ଅନଲକ୍ କରିବେ, ଏ ଯେଉଁ ଘର ଗୁଡ଼ା ବାହାରୁଛି, ସେ ଘର ଗୁଡ଼ାକ ବାରମ୍ବାର ଚେଞ୍ଜ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, 1 ଏବେ ଥାର୍ଡ଼ ଘରକୁ ପଳେଇ ଆସିଛି। ମୁଁ ପୁଣି ଥରେ ଆପଣଙ୍କୁ ଅନଲକ୍ କରିକି ଦେଖାଉଛି। ଏଥର ଆପଣ ମନେ ରଖନ୍ତୁ, 1 ଅଛି ଥାର୍ଡ଼ ଘରେ, 2 ଅଛି ଫୋର୍ଥ ଘରେ, 3 ଦୁଇଟା ଜାଗା ଘରେ ଅଛି, ଥାର୍ଡ଼ ଫୋର୍ଥ ଘରେ, ଯେଉଁଟା ମାରିଲେ ଚଳିବ। 4 ଅଛି ସେକେଣ୍ଡ ଘରେ, ଫାଷ୍ଟ ଘରେ, ଯେଉଁଟାକି ମାରିଲେ ଚଳିବ। ଆପଣଙ୍କ ଫୋନ୍ ଦେଖନ୍ତୁ ଅନଲକ୍ ହେଇଗଲା। ତ ଏବେ ମୁଁ ପୁଣି ଥରେ ଅନଲକ୍ କରୁଛି ଫୋନ୍ଟାକୁ। ଦେଖନ୍ତୁ, ଏବେ ପୁଣି ଥରେ ଘର ଗୁଡ଼ା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ମୁଁ ପୁଣି ଥରେ ଏଠି ଅନଲକ୍ କରିଦେଲି। ଦେଖନ୍ତୁ, ଅନଲକ୍ ହେଇଗଲା। ଆଉ ଥରେ ମୁଁ ଆପଣଙ୍କୁ ଲକ୍ କରିକି ଦେଖାଉଛି, ପୁଣି ଥରେ ଘର ଗୁଡ଼ା ଚେଞ୍ଜ ହେଇଯାଇଥିବ। ଦେଖନ୍ତୁ, ଏବେ ଫ୍ରେଣ୍ଡସ୍ 1 ପଳେଇ ଆସିଛି ସେକେଣ୍ଡ ଘରକୁ, 1, 2, 3, 4। ତ ଫ୍ରେଣ୍ଡସ୍, ଏ ଘର ଗୁଡ଼ା ଯେଉଁ ବାରମ୍ବାର ଚେଞ୍ଜ ହେବ, ଆପଣଙ୍କ ସାଙ୍ଗ ମନେ ରଖିଲେ ବି, ଆପଣ କେଉଁ ଘରକୁ ମାରିଛନ୍ତି ବୋଲି ଯଦି ବି ଆପଣଙ୍କ ସାଙ୍ଗ ମନେ ରଖିଦେବ, ତାହେଲେ ବି ଘର ଗୁଡ଼ା ବାରମ୍ବାର ଚେଞ୍ଜ ହେଉଛି ନା, ଆପଣଙ୍କ ସାଙ୍ଗ କେବେ ବି ଆପଣଙ୍କ ଫୋନ୍କୁ ଅନଲକ୍ କରିପାରିବନି, କେହି ବି ଆପଣଙ୍କ ପାସୱାର୍ଡ଼ କେବେ ବି ଜାଣିପାରିବେନି। ଆଉ ବି ଯଦି ଫ୍ରେଣ୍ଡସ୍ ଆପଣଙ୍କ ସାଙ୍ଗ କେତେବେଳେ ଚେଷ୍ଟା କରେ ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ, ତାର ଫଟୋ ମଧ୍ୟ ଉଠିକି ଆପ୍ଲିକେସନ୍ ବି ରହିଯିବ, ଆପଣଙ୍କ ଇମେଲକୁ ବି ପଳାଇବ, ଆପଣ ଜାଣିପାରିବେ କିଏ ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ ଚେଷ୍ଟା କରିଥିଲା। ଦେଖନ୍ତୁ, ଏବେ ଘର ଗୁଡ଼ା ପୁଣି ଥରେ ଚେଞ୍ଜ ହେଇଯାଇଛି। ତ ଯେତେ ଥର ଆପଣ 1 2 3 4 ମାରିବେ, ସେତେ ଥର ଆପଣଙ୍କୁ ଅଲଗା ଅଲଗା ଘରକୁ ସବୁବେଳେ କ୍ଲିକ୍ କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, 1 2 ଅଛି ଫାଷ୍ଟ ଘରେ, 3 ଅଛି ଏ ଘରେ, 4 ଅଛି ଲାଷ୍ଟ ଘରେ। ଫୋନ୍ଟା ମୋର ଅନଲକ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନଟିକୁ ନିଜେ ଟ୍ରାଏ କରିକି ଦେଖିପାରିବେ। ତ ବହୁତ ବଢ଼ିଆ ଗୋଟେ ସିକ୍ୟୋର ମେଥଡ଼ ମୋତେ ଲାଗିଲା। ତ ଫ୍ରେଣ୍ଡସ୍, ଆପଣ ଏଟାକୁ ନିଜେ ଟ୍ରାଏ କରିପାରିବେ। ଦେଖନ୍ତୁ, ଏବେ ପୁଣି ଥରେ ଚେଞ୍ଜ ହେଇଯାଇଛି। ଯେତେ ଥର ଆପଣ ଅନଲକ୍ କରିବେ ଫୋନ୍କୁ, ସେତେ ଥର ଆପଣଙ୍କର ଘର ଗୁଡ଼ାକ ଚେଞ୍ଜ ହେଇ ହେଇ ଚାଲିବ। ତ ଫ୍ରେଣ୍ଡସ୍, ଆପଣ ଏଟାକୁ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ଫ୍ରେଣ୍ଡସ୍, ଆଗକୁ ଯଦି ଆପଣ ଏଭଳିଆ କିଛି ମଜାଦାର ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye.
I ain't feeling lonely, and I wanna admit it's time to end the ride.